ଓଡ଼ିଶାର ପୂର୍ବତନ ରାଜଧାନୀ ଯାଜପୁର କଳା କୀର୍ତ୍ତିରାଜି ପାଇଁ ଦେଶ ବିଦେଶରେ ଜଣା। ଏହା ବିରଜା ମାଙ୍କ ପୀଠ ହୋଇଥିବାରୁ ଏହା ମଧ୍ୟ ବିରଜା କ୍ଷେତ୍ର ନାମରେ ପ୍ରସିଦ୍ଧ। ଏହାର ବର୍ଣ୍ଣନା ପୁରାଣଠାରୁ କିମ୍ବଦନ୍ତୀ ଯାଏ ବର୍ଣ୍ଣିତ। ଏହି ଶକ୍ତିପୀଠ ଶାକ୍ତ ଦେବୀ ପୀଠ ନାମରେ ବିଶ୍ୱରେ ପ୍ରସିଦ୍ଧ। ଏଠି ମାଙ୍କର ଅବତାର ସ୍ୱତନ୍ତ୍ର ଭାବେ ଭିନ୍ନ। ଏଠି ମାଙ୍କ ଅବତାର ଦୁଇ ଭୁଜା ରୂପରେ, ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମହିଷାସୁର ରୂପୀ ମହିଷୀର ଲାଞ୍ଜ। ଏହା ଶକ୍ତି ଦେବୀଙ୍କ ପୁରାତନ, ପୁରାତନ ନୁହେଁ, ସର୍ବପ୍ରଥମ ଅବତାର ବୋଲି ପୁରାଣଠୁ ପୋଥି ଯାଏ ବର୍ଣ୍ଣିତ। ମାଙ୍କ ବେଶଭୂଷା ଏବଂ ପୂଜାର୍ଚ୍ଚନା ମଧୀଶ୍ୱର ସବୁ ଦେବଦେବୀଙ୍କ ଠାରୁ ଭିନ୍ନ। ସେଥିପାଇଁ ସାତ ଦରିଆ 13 ନଈ ଡେଇଁ ଦେଶ ବିଦେଶରୁ ମାଙ୍କ ଉପାସକମାନେ ଉପାସନା କରିବାକୁ ଧାଇଁ ଆସନ୍ତି। ମାଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ନ୍ତି। ମାଙ୍କର ଜୟ ଜୟକାର କରନ୍ତି। ମା ସଦାଶିବ ଦିବସ ପୂଜାରେ ଗାୟତ୍ରୀ ମନ୍ତ୍ରରେ ମନ୍ତ୍ରିତ ହୁଅନ୍ତି, ପୂଜିତ ହୁଅନ୍ତି। ବିଶ୍ୱ ସ୍ରଷ୍ଟା ବ୍ରହ୍ମଦେବ ଅଭିଶାପରୁ ମୁକ୍ତି ପାଇବା ପାଇଁ ଯାଜପୁର ପୁଣ୍ୟମାଟିରେ ପୁଣ୍ୟତୋୟା ବ୍ରାହ୍ମଣୀ ନଦୀ ତଟରେ ଯଜ୍ଞ କରିଥିଲେ, ଯେଉଁ ଯଜ୍ଞ କୁଣ୍ଡରୁ ମା ବିରଜାଙ୍କ ଜନ୍ମ ହୋଇଥିଲା। ଏହି କାରଣରୁ ବ୍ରହ୍ମଦେବାଙ୍କ ଅନ୍ୟ ନାମ ବିରଞ୍ଚି ହୋଇଥିବାରୁ ଏବଂ ଯଜ୍ଞ ଅଗ୍ନିକୁଣ୍ଡରୁ ମା ଜାତ ହୋଇଥିବାରୁ ମା ବିରଜା ନାମରେ ପ୍ରସିଦ୍ଧ ବୋଲି ବିଶ୍ୱାସ କରାଯାଏ। ଏଠାରେ ଅନେକ ଦେବସ୍ଥାନ ଏବଂ କୀର୍ତ୍ତିରାଜିମାନ ଅବସ୍ଥିତ। ପ୍ରଥମେ ବ୍ରହ୍ମଦେବଙ୍କ ଦ୍ୱାରା ମାନଙ୍କର ମନ୍ଦିର ନିର୍ମିତ ହୋଇଥିଲା। କାଳକ୍ରମେ ତାହା ଭାଙ୍ଗିଯିବା ପରେ ସୋମବଂଶୀ ରାଜା ଯଯାତି କେଶରୀଙ୍କ ଦ୍ୱାରା ପୁନଃ ନିର୍ମିତ କରାଯାଇଥିଲା। ଏହି ମନ୍ଦିରର ଉଚ୍ଚତା ପ୍ରାୟ 35 ଫୁଟ ଏବଂ ବେଢ଼ାର ଆୟତନ 300 ବର୍ଗଫୁଟ ହେବାର ଆକଳନ କରାଯାଏ। ମାଙ୍କ ମୁକୁଟରେ ପ୍ରଭୁ ଗଜାନନ, ଶିବଲିଙ୍ଗ, ଯୋନି, ନାଗରାଜ ଏବଂ ଅର୍ଦ୍ଧଚନ୍ଦ୍ର ଶୋଭା ପାଆନ୍ତି। ଲକ୍ଷ୍ୟ କରାଯାଏ, ବ୍ୟାସଦେବାଙ୍କର ମହାଭାରତରେ ବିରଜା ମାଙ୍କ ଶକ୍ତି କ୍ଷେତ୍ରକୁ ମଧ୍ୟ ବର୍ଣ୍ଣନା ସହିତ ପ୍ରଶଂସା ମଧ୍ୟ କରାଯାଇଛି। ଲୋକ କଥାରେ ଅଛି, ପାଞ୍ଚ ପ୍ରକାରକୁ ନେଇ ଏହି କ୍ଷେତ୍ର ପବିତ୍ର। ବରେ ବ୍ରହ୍ମା, ପରେ ବରାହ, ବରେ ବେଦ, ବରେ ବିଦ୍ରବ ବ୍ରାହ୍ମଣ, ବରେ ବୈତରଣୀ। ଏହି ମନ୍ଦିରର ଚାରିଦ୍ୱାର ଅଛି। ଆଦ୍ୟ କାଳରୁ କେବେ ବି ଏହି ମନ୍ଦିରର ପଶ୍ଚିମ ଦ୍ୱାର ଖୋଲାଯାଇ ନାହିଁ। ଅଚ୍ୟୁତ ମାଳିକାରେ ବର୍ଣ୍ଣିତ ଅଛି, କଳିଯୁଗରେ ଯେତେବେଳେ ଭୈରବୀ ଡାକ ଦେବ, ଆପେ ଆପେ ପଶ୍ଚିମ ଦ୍ୱାର ଖୋଲିଯିବ। ଚିତଳ ମାଛ ଏବଂ ବଉଳା କୁମ୍ଭୀର କଣ୍ଟାରେ ପଶ୍ଚିମ ଦ୍ୱାରର କବାଟ ଲାଗିବ। ପୁରୀ ଶ୍ରୀକ୍ଷେତ୍ରରେ ଥିବା କଳ୍ପବୃକ୍ଷ ଥିଲା ପରି ମାଙ୍କ କ୍ଷେତ୍ରରେ ମଧ୍ୟ ଏକ ବଟବୃକ୍ଷ ଅଛି, ଯାହାକୁ ଶୁଣାଯାଏ ଏଥିରେ ମାନସିକ କରି ଡୋରି ବାନ୍ଧିଲେ ମାନସିକ ନିଶ୍ଚୟ ପୂର୍ଣ୍ଣ ହୁଏ। ବଟବୃକ୍ଷ ଚାରିପଟକୁ ଘେରି ରହିଥିବା ସ୍ଥାନକୁ ଦୋଳମଣ୍ଡପ କୁହାଯାଏ, ଯେଉଁଠି ପ୍ରତି ଦୋଳ ପୂର୍ଣ୍ଣିମାରେ ପାଞ୍ଜି ପଢ଼ାଯାଏ ଏବଂ ତାହାପରେ ବିରଜା ପଞ୍ଜିକା ହିସାବରେ ବ୍ୟବହାର କରାଯାଏ। ଏଠାରେ 108 ଶିବଲିଙ୍ଗ ପୂଜା ପାଆନ୍ତି। ଏହି କ୍ଷେତ୍ରକୁ ନାଭିଗୟା ବୋଲି କୁହାଯାଏ। ଦକ୍ଷ ରାଜାଙ୍କ ଯଜ୍ଞରେ ସତୀ ଆତ୍ମାହୁତି ଦେଲା ପରେ ମହାଦେବ କ୍ରୋଧରେ ସତୀଙ୍କୁ ଧରି ତାଣ୍ଡବ ଆରମ୍ଭ କରିଦେଇଥିଲେ। ବିଶ୍ୱଧ୍ୱଂସ ହୋଇଯିବାର ଭୟରେ ପ୍ରଭୁ ବିଷ୍ଣୁ ଦର୍ଶନ ଚକ୍ରରେ ସତୀଙ୍କର ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ ଏବଂ ସତୀଙ୍କର ନାଭି ଆସି ଏହି ସ୍ଥାନରେ ପଡ଼ିଥିଲା। ସେଥିପାଇଁ ଏହି କ୍ଷେତ୍ରକୁ ନାଭିଗୟା କୁହାଯାଏ। ପୂଜକମାନଙ୍କ ମତରେ ଏହିଠାରେ ଯେତେ ପିଣ୍ଡ ଦେଲେ ମଧ୍ୟ ତାହା ସବୁବେଳେ ପୁରି ନଥାଏ। ଏହି ସବୁରେ ପ୍ରଭୁ ବ୍ରହ୍ମଦେବ, ପ୍ରଭୁ ମହାଦେବ ଏବଂ ପ୍ରଭୁ ନାରାୟଣ ମୂକ ସାକ୍ଷୀ ବୋଲି ବର୍ଣ୍ଣିତ ହୋଇଅଛି।